କରିବାର ଏବେ ସମୟ ନୁହଁ, ଖୁସି ହେବାର ସମୟ। ଆଜି ତୋର ବାହାଘର ନାଗେଶ, ତୋ ବାହାଘରକୁ ନେଇ ସମସ୍ତେ ବହୁତ ଖୁସି ଅଛନ୍ତି, ବହୁତ ଖୁସି। ତୋର ଯାହା ବି ହେଇଥାଉ ନାଗେଶ, ସମସ୍ତଙ୍କ ସାମ୍ନାରେ ତୁ ଖୁସି ଅଛୁ ବୋଲି ଦେଖିବାକୁ ହବ। ତୁ ଖୁସି ଅଛୁ, ତୁ ଖୁସି ଅଛୁ, ତୁ ଖୁସି ଅଛୁ।
ହରି ଓମ୍ ଶିବ ଶମ୍ଭୁ।
ଆରେ, ଇଏ କଉଡ଼ି ତ ଏପଟ ରୁମକୁ ଯାଉଥିଲା, ହଠାତ୍ ଏମିତି ବାଟ ବଦଳି ପୁଣି ସେପଟକୁ ଗଲାଣି।
ସୁଲଗ୍ନା, ସୁଲଗ୍ନା, ରୁଦ୍ରି କାଇଁ?
ସେ ଉପରକୁ ଲୁଗାପଟା ଆଣିବାକୁ ଯାଇଛି। ଆମେ ଏବେ ବାହାରି ଯିବୁ।
ତମକୁ କିଏ ଯିବାକୁ କହିଲା? ତମେ ବି କୁଆଡ଼େ ଯାଇପାରିବନି।
ନାଇଁ ଦେଖ ଗାର୍ଗୀ, ତମ କଥା ମାନି ଆମେ ଏତେବେଳେ ଯାଏ ରହିଲୁ, ଆଉ ଅଟକି ପାରିବୁନି। ଆଉ ତା ଛଡ଼ା ମୋର ଗାଁରେ ବି ବହୁତ କିଛି କାମ ଅଛି।
ଆଚ୍ଛା, ଆଉ ମୋ କାମ?
ଆମେ ନ ରହିଲେ ବି ତମ କାମ ହେଇଯିବ। ଆଉ ତା ଛଡ଼ା ଆମେ କ'ଣ ଆଉ କେବେ ଆସିବୁନି?
ନାଇଁ, ତମମାନେ କୁଆଡ଼େ ବି ଯାଇପାରିବନି। ମୋର ରୁଦ୍ରି ସାଙ୍ଗରେ ଟିକେ କଥା ଅଛି।
କି କଥା?
ତା ସାଙ୍ଗରେ ମୋର ଟିକେ ଜରୁରୀ କଥା ଅଛି। ମୁଁ ସେସବୁ କଥା ତୁମକୁ ପରେ କହିବି, ଏବେ ନୁହେଁ। ତମେ କୁଆଡ଼େ ଯିବନି, ହେଲା? ରୁହ ଚୁପଚାପ।
କ'ଣ କହିବି, କ'ଣ ଲେଖିବି, ଏମିତି କି ପ୍ରାର୍ଥନା କରିବି ଯେ ତମ ଜୀବନ ଖୁସିରେ ଭରିଯିବ। ଓଠରେ ଖାଲି ହସ ଥାଉ ତମର, ଆଉ ମନରେ ଖୁସି ଥାଉ ସବୁବେଳେ। ବାହାଘରର ଅଭିନନ୍ଦନ ଆଉ ଉପହାର ଦେବା ପାଇଁ ବସ୍ ଏଇ ଶିବଶମ୍ଭୁ ହିଁ ଅଛନ୍ତି ମୋ ପାଖେ, ଯାହାକୁ ମୁଁ ସବୁଠୁ ଅଧିକ ଭଲ ପାଏ। ଆଜି ଯାଏଁ ଇଏ ହିଁ ମୋତେ ସବୁ ବିପଦରୁ ରକ୍ଷା କରିଛନ୍ତି, ମୋତେ ପାଦେ ପାଦେ ଜଗିଛନ୍ତି। ମୋତେ ରକ୍ଷା କଲା ଭଳି ସେ ତମକୁ ବି ରକ୍ଷା କରନ୍ତୁ। ତମର ରୁଦ୍ରୀ।
କ'ଣ ହେଲା, ଡରିଗଲୁ? ମୁଁ ତୋର ସବୁ ସତ ସମସ୍ତଙ୍କୁ କହିଦେବି ବୋଲି ଡର ନା? ମୁଁ କାହାରିକୁ କିଛି ବି କହିବିନି। ତୋର ଏ ସତ ଆଉ ରହସ୍ୟ। ଆରେ, ତୁ ଗୋଟେ ଇଚ୍ଛାଧାରୀ ନାଗୁଣୀ ହେଇ ମୋ କଥାରେ ଡରି ଯାଉଛୁ? ବାହା ହଉଥିବା ଝିଅର ମୁହଁରୁ ଏମିତି ଝାଳ ବୋହୁଥିବାର ଦେଖି ମତେ ଜମାରୁ ବି ଭଲ ଲାଗେନି।
ଏଇଟା ପୁଣି କାହା ରୁମ୍? ତା ମାନେ ଇଚ୍ଛାଧାରୀ ନାଗୁଣୀ କ'ଣ ଏଇ ରୁମ୍ରେ ଅଛି।
ରହ, ମତେ ତୋ ସହିତ କିଛି ଜରୁରୀ କଥା ହେବାର ଅଛି।
ହଁ ଗାର୍ଗୀମା, କହୁନାହାନ୍ତି କି କଥା?
ନା, ଏଇଠି ନୁହେଁ, କାହିଁକି ନା ମତେ ତୋ ସହିତ ଆଉ ନାଗେଶ ସହିତ, ତମ ଦି ଜଣ ଯାକଙ୍କ ସହିତ କଥା ହେବାର ଅଛି। ଚାଲ ମୋ ସାଙ୍ଗରେ। ଆସ, ଆ ମୋ ସାଙ୍ଗରେ। ନାଗେଶ, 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 ଏଇ ନାଗେଶ, ଆଖି ଖୋଲ। ବାବା, କଣ ହେଲା ତୋର? ଆଖି ଖୋଲ। ତୋ ମା ଡାକୁଛି ପରା, ତୋତେ କହୁଛି ନା, ଆଖି ଖୋଲ। କଣ ହେଲା ମୋ ପୁଅର? ନାଗେଶ, ଏ କିଏ କୋଉଠି ଅଛି? ଆସ। ନାଗେଶ, ଏଇ ଆଖି ଖୋଲ, ଆଖି ଖୋଲ।
କାହ୍ନା, ଏ କାହ୍ନା, ତୁ ଏମିତି କାହିଁକି କଲୁ? କାହିଁକି, କାହିଁକି ସରେ ବାବୁଙ୍କୁ କାମୁଡ଼ିଲୁ ତୁ? ତୋର କି ଦୋଷ କରିଥିଲେ? କାହିଁକି କାହ୍ନା, କାହିଁକି?
ରୁଦ୍ରି, କଣ କହିଯାଉଛୁ ତୁ? ପାଗଳ ହେଇଗଲୁ ନା କଣ?
ଏଇଟା ତ ଗାର୍ଗୀର କଣ୍ଠସ୍ୱର, ପୁଣି ସେପଟରୁ ଶୁଭୁଛି। ତା ମାନେ ମତେ ଯାଇ ଦେଖିବାକୁ ପଡ଼ିବ ଅସଲରେ ଘଟଣାଟା ଘଟିଛି କ'ଣ। ଇ ମା!
ରୁଦ୍ରି, ଏ ସାପକୁ ଏ ଘରକୁ ତୁ ନେଇକି ଆସିଛୁ? ଏଇ, ମୁଁ ତତେ କଣ ପଚାରୁଛି ପରା, ଏ ସାପକୁ ଏ ଘରକୁ ତୁ ନେଇକି ଆସିଛୁ ନା ନାଇଁ? ଜବାବ ଦେ। ତତେ କଣ ପଚାରୁଛି ପରା ମୁଁ, ମତେ ମୋ କଥାର ଜବାବ ଦେ। ଏ ସାପକୁ ଏ ଘରକୁ ତୁ ନେଇକି ଆସିଛୁ?
ଗାର୍ଗୀମା, ଇଏ କାହ୍ନା ମୋ ସାଙ୍ଗ, ହେଲେ ଇଏ କାହାର କିଛି କ୍ଷତି କରେନି ମା, ମୁଁ ସତ କହୁଛି।
ଏଇ, ତତେ ମୁଁ ଯେତିକି ପଚାରିଛି ମତେ ଖାଲି ସେତିକି କହ, ତୁ ଏ ସାପକୁ ଘରକୁ ଆଣିଛୁ ନା ନାହିଁ? ହଁ ନା ନାହିଁ?
ମା,
ହଁ ନା ନାହିଁ?
ହଁ।
ମା, ଆପଣ ଏଠି ଏଇ ସମୟରେ?
ମୋ ପ୍ରିୟ ଶିଷ୍ୟର ଆଜି ବାହାଘର, ମୁଁ ଆସିବିନି? ସେମିତି ତ କେବେ ହେଇପାରିବନି।
ହେଲେ ମା, ଯଦି ଆପଣଙ୍କୁ କିଏ ଦେଖିନବ ତାହେଲେ ବହୁତ ଅସୁବିଧା ହବ। ଆଉ ପୁଣି ସେ କୁଳଗୁରୁ ଏବେ ବି ଏଇ ଘରେ ଅଛି।
ତାକୁ ମୁଁ ଭୟ କରେନି, କିନ୍ତୁ ତତେ ଗୋଟେ କଥା ମନେ ପକେଇ ଦେବାକୁ ଆସିଛି ମଞ୍ଜରୀ।
ହଁ ମା, କୁହନ୍ତୁ।
ଏ ଚୁଡ଼ି, ଏ ହାର, ଏ ସାଜସଜ୍ଜା, ତୁ ତ ଜାଣୁ ସବୁ କିଛି ଛଳନା ମାତ୍ର। ନାଗେଶ କେବେ ବି ତୋ ଜୀବନ ସାଥୀ ହେଇପାରିବନି। ନାଗେଶ ଗୋଟେ ସାଧାରଣ ମଣିଷ ଆଉ ତୁ ଗୋଟେ ନାଗୁଣୀ। ନାଗୁଣୀ ସହିତ ମଣିଷର ବାହାଘର ନାଗୁଣୀ ପାଇଁ ଅଭିଶାପ। ସୋ ନାଗେଶ ସହିତ ବାହାଘର ହେଇସାରିଲା ପରେ ତୁ ତା ସହିତ ସ୍ୱାମୀ ସ୍ତ୍ରୀର ସମ୍ପର୍କ ରଖିବୁନି, ନହେଲେ ତୁ ସବୁଦିନ ପାଇଁ ତୋ ନାଗୁଣୀ ରୂପକୁ ହରେଇ ବସିବୁ। ବୁଝିଲୁ?
ହଁ ମା, ମୋର ସବୁ ମନେ ଅଛି, ଆପଣ ନିଶ୍ଚିନ୍ତ ରୁହନ୍ତୁ। ଆଉ ତା ଛଡ଼ା ଏଇ ବାହାଘର ମୁଁ କେବଳ ନାଗମଣି ହାସଲ କରିବା ପାଇଁ କରୁଛି।
ନାଗମଣି ହାସଲ କରି ତୁ ଆଣି ମତେ ଦବୁ, ତା ସହିତ ନାଗେଶକୁ ବି। ମନେ ରହିଲା?
କୃତଘ୍ନ, ମୁଁ ତତେ କେତେ ସ୍ନେହ ଦେଇଥିଲି, କେତେ ଶ୍ରଦ୍ଧା ଦେଇଥିଲି, ନିଜ ଝିଅ ଭଳି ଭାବିଥିଲି। ତା ପ୍ରତିବଦଳରେ ତୁ ମତେ ଏହା ଦେଲୁ। ମୋ ପୁଅକୁ ତୋର ଅସଲ ଚେହେରା ଜଣା ପଡ଼ିଗଲା ବୋଲି ତୁ ତାକୁ ସାପ କାମୁଡ଼େଇକି ମାରିଦେଲୁ। ହଁ, ତୁ ଏ ଘରର ବୋହୂ ହେଇପାରିଲୁନି ବୋଲି ମୋ ବଂଶର କୂଳଦୀପକୁ ଲିଭେଇଦେଲୁ।
ନାଇଁ ଗାର୍ଗୀ ମା, ମୁଁ ଏମିତି କିଛି ବି କରିନି, ମୁଁ ସତ କହୁଛି, ତୁମେ ଏମିତି ଭାବନି।
ଚୁପ୍! ଭଲେଇ ହବା ଦରକାର ନାହିଁ, ଆଉ ମୋ ଆଗରେ ଭଲେଇ ହବା ବିଲକୁଲ ବି ଦରକାର ନାହିଁ। ତୋ ଅସଲ ଚେହେରା ମୁଁ ଜାଣି ସାରିଲିଣି। ମୋର ଭୁଲ, ହଁ ମୋର ଭୁଲ ଯେ ମୁଁ ତତେ ଏ ଘରକୁ ଆସିବା ପାଇଁ ହଁ କଲି। ସମସ୍ତେ ମନା କରୁଥିଲେ, ଜାଣିଛୁ, ସମସ୍ତେ ମନା କରୁଥିଲେ, ମୁଁ କିନ୍ତୁ କାହା କଥା ଶୁଣି ନଥିଲି। ମୁଁ ତତେ ଏତେ ବିଶ୍ୱାସ କଲି, ଏତେ ବିଶ୍ୱାସ କଲି, ଆଉ ଆଜି ତୁ ତୋର ଅହଙ୍କାର ଦେଖେଇଦେଲୁ ମତେ, ଦେଖେଇଦେଲୁ ମତେ।
ଦେଖେଇଦେଲୁ ଯେ ତମ ଭଳିଆ ଛୋଟ ଲୋକ ମାନେ ଆମର ଖୁସି କେବେ ବି ଦେଖିପାରିବନି। ନା, ମୁଁ ତତେ କେବେ ବି କ୍ଷମା କରିପାରିବିନି। ଛାଡ଼ିବିନି ମୁଁ ତତେ, ମୁଁ ତତେ ଛାଡ଼ିବିନି।